ବିହାରରେ ମଦ ବିକ୍ରିକୁ ନିଷେଧ କରାଯାଇଛି। ଏହା ସତ୍ତ୍ୱେ ବିଷାକ୍ତ ମଦ ପିଇ ବିହାର ସାରଣ ଓ ସିୱାନ ଜିଲ୍ଲାରେ 60ରୁ ଅଧିକ ଲୋକ ମୃତ୍ୟୁ ହେଲାଣି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟରେ ପଞ୍ଜାବ ଆପ୍ ସରକାର ମଦ ସମ୍ପର୍କରେ ଅଜବ ଯୁକ୍ତି ରଖିଛନ୍ତି। ଭଗବନ୍ତ ମାନ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଛି ଯେ ଚୋରା ଦେଶୀ ମଦ ସମସ୍ୟାକୁ ଦୂର କରିବା ଲାଗି ଏକ ଶକ୍ତ ବିକଳ୍ପ ଭାବେ ଦେଶୀ ମଦର ସ୍ୱାସ୍ଥ୍ୟକର କିସମ ଉପଲବ୍ଧ କରାଇବା ଯୋଜନା ପ୍ରସ୍ତୁତ କରାଯାଉ। ପଞ୍ଜାବ ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି, ନକଲି ଓ ବିଷାକ୍ତ ମଦ ପ୍ରସଙ୍ଗକୁ ଗମ୍ଭୀରତାର ସହ ଗ୍ରହଣ କରାଯାଉ। ଏଥିସହିତ ମଦ ଭାଟି କିମ୍ବା ନକଲି ମଦ ପ୍ରସ୍ତୁତିକାରୀଙ୍କ ବିରୋଧରେ ନିଆଯାଉଥିବା ସମ୍ପୂର୍ଣ୍ଣ ତଥ୍ୟ ରଖାଯାଇଛି। ବିଚାରପତି ଏମ୍.ଆର୍. ଶାହଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲା ଶୁଣାଣି କରିଛି। ଆବେଦନକାରୀ ପ୍ରଶ୍ନ ଉଠାଇଛନ୍ତି ଯେ ପଞ୍ଜାବ ସରକାର ନିଜର ଶପଥ ପାଠରେ ମଦ ମିଳିବା କଥା ତ କହିଛନ୍ତି, କିନ୍ତୁ ଏହି ମଦ କାରଖାନା କାହାର ଥିଲା କିମ୍ବା କାହା ପ୍ରରୋଚନାରେ ଚାଲିଥିଲା, ପରଦା ପଛରେ ଥିବା ବ୍ୟକ୍ତିମାନଙ୍କ ବିରୋଧରେ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ସେ ନେଇ କିଛି କୁହାଯାଇନାହିଁ। ସୁପ୍ରିମକୋର୍ଟ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା ବର୍ଷ ଫେବୃଆରୀ 10 ତାରିଖରେ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ପଞ୍ଜାବ ସରକାର ବର୍ତ୍ତମାନ ସୁଦ୍ଧା ନେଇଥିବା କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଶପଥ ପାଠ ସହ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ପଞ୍ଜାବ ସରକାର କହିଛନ୍ତି ଯେ ସ୍ଥାନୀୟ ପ୍ରଶାସନକୁ ଏହା ନିର୍ଦ୍ଦେଶ ଦିଆଯାଇଛି ଯେ ବେଆଇନ ଭାବେ କୌଣସି ଅଞ୍ଚଳରେ ଯଦି କେହି ମଦ ଭାଟି କିମ୍ବା ବ୍ୟବସାୟ ଚଳାଉଥିବେ ଜଣାପଡ଼େ, ସ୍ଥାନୀୟ ପୁଲିସକୁ ସେଥିପାଇଁ ଦାୟୀ କରାଯିବ। ଡିସେମ୍ବର 7 ତାରିଖରେ ଏନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରଙ୍କ ପକ୍ଷରୁ ଏନେଇ ସଚେତନ ଅଭିଯାନ ମଧ୍ୟ ଚାଲିଛି। ତେବେ ବଡ଼ ମଦ ଭାଟି ମାଲିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। Bureau report, Metro TV Odisha.